News, views, news, views.
ଭିକ୍ଷାଦାନ ମହାପୁଣ୍ୟ। ତେଣୁ ଏବେ ଟିକେ ସେଇ ଭିକ୍ଷାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଏଠି ସେଠି ନୁହଁ, ସିଧା ପୁରୀ ବଡ଼ ଦାଣ୍ଡ, ସେଇଠି ଦାନ ଧର୍ମ କରି ମହାପ୍ରଭୁଙ୍କ ଦର୍ଶନ ବି କରିବା। ଇଏ ହେଲା ଆମ ବଡ଼ ଦାଣ୍ଡ। ଏ ଭିକାରୀ ମହାଶୟଙ୍କୁ ଭିକ ଦେଇ ଆପଣଙ୍କ ମାନସିକ ପୂର୍ଣ୍ଣ କରନ୍ତୁ। ଏ ଭାଇ, ଆମକୁ ଏମିତି ଚାହିଁଲେ ହେବ? ଆଉ ଭିକ ତାଙ୍କୁ ଦେବେ ନା ଆଉ। ଆମେ ଜାଣିଛୁ ଆଜ୍ଞା, ୟାଙ୍କୁ ଆପଣ ଭିକ ଦେବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ଆପଣ କହିବେ, ରୂପରଙ୍ଗ ବେଶଭୂଷାର ତ ଇଏ ଜଣେ ବିଦେଶୀ ଭଳିଆ ନାଗୁଛନ୍ତି ହୋ, ୟାକୁ ପୁଣି ଆମେ ଭିକ ଦେବାକୁ ସାହସ କରିବୁ? ସେଇ ସାହସ ଟିକକ ଯଦି ଆପଣ ନ କରିବେ ବନ୍ଧୁ, ୟାଙ୍କ ପେଟ ଓପସା ରହିବ। କାରଣ ଭିକ ମାଗିକି ହିଁ ସେ ନିଜ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି। ସୁତରାଂ ଆପଣ ଯଦି ଭିକ ଦେବାକୁ ମାନସିକ କରୁଛନ୍ତି, ଏଇଠି ଦିଅନ୍ତୁ ଦୟାକରି। ସେ ତ ପୁରା ଭକ୍ତିପୂତ ଚିତ୍ତରେ ଖଞ୍ଜଣି ବଜେଇ ହରିନାମ ନେଉଛନ୍ତି। ଖାଲି କ'ଣ ସେତିକି, ଅଣ୍ଟିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ରଖିଛନ୍ତି। ଆଗରେ ପୁଣି ଆଣ୍ଠୁଆ ଗୋପାଳଙ୍କ ପିତ୍ତଳ ପ୍ରତିମା ଶୋଭା ପାଉଛି। ଏ ଦେଖନ୍ତୁ, କିଛି ଲୋକ ପାଖକୁ ଆସି ତାଙ୍କୁ ଭିକ ବି ଦେଲେଣି। କିଛି ଲୋକ ଭିକ ଦେଇସାରି ଫଟୋ ବି ଉଠେଇଲେଣି। ଆପଣଙ୍କ ଏ ସବୁ ଠିକ୍ ଯେ, ୟାଙ୍କର ଏମିତି ଅବସ୍ଥା କିଆ ହେଲା? ଏମିତିଆ ଲୋକଙ୍କୁ ତ ଆମର ଏଠିକା ଲୋକେ ଭିକ ମାଗି ମାଗି କଲବଲ କରିଦିଅନ୍ତି। ୟାଙ୍କର ପୁଣି ଏମିତି କ'ଣ ଅବସ୍ଥା ହେଲା, ସେ ନିଜେ ବଡ଼ ଦାଣ୍ଡରେ ଥାଳ ପତେଇକି ଭିକ ମାଗୁଛନ୍ତି? ବନ୍ଧୁ, ଏ ଭିକ ପଛର କାରଣ ହେଉଛି ଭକ୍ତି। ପ୍ରଚଣ୍ଡ ଶିବ ଭକ୍ତି ହିଁ ଭାଇଙ୍କୁ ତଥାକଥିତ ବଡ଼ ଲୋକିରୁ ବାହାର କରିକି ବଡ଼ ଦାଣ୍ଡର ଭିକାରୀ ସଜେଇଛି। ଶୁଣନ୍ତୁ ତାଙ୍କ ମୁହଁର କଥା।
I am Shiva devotee and Christian, doing many problem for me in Russia.
ଏ ଭାଇ ଜଣକ ହେଲେ ରଷିଆର ନାଗରିକ ଆଜ୍ଞା, ମୂଳତଃ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ହେଲେ ଭାଇ ଆମର ଶିବ ଭକ୍ତିରେ ପଡ଼ିଗଲେ, ନିଜ ଘରେ ଶିବ ପୂଜା କଲେ। ପରିବାର ଲୋକ ୟାକୁ ତ ଗ୍ରହଣ କଲେ ନାହିଁ, ପାଟିତୁଣ୍ଡ କଳିଝଗଡ଼ା ହେଲା। ସେଇ ଶିବ ଭକ୍ତି ପାଇଁ ଭାଇ ପରିବାର, ଧନ ସମ୍ପତ୍ତି, ଏମିତିକି ନିଜ ଦେଶ ଛାଡ଼ିଦେବାକୁ ବି ପଛେଇଲେନି। ଭାରତ ଚାଲି ଆଇଲେ, ଶିବ ପୂଜା କଲେ, ତା ସାଙ୍ଗରେ ଭିକ୍ଷାବୃତ୍ତି କଲେ। କ'ଣ କହୁଛନ୍ତି?
Yes, I want to live in India.
ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
India good country.
ହଁ, ଭାଇଙ୍କ କଥାରୁ ଯାହା ଜଣାପଡ଼ୁଛି, ସେ ଭାରତକୁ ବହୁତ ଭଲ ପାଆନ୍ତି। ଏମିତିକି ଏଠି ଶରଣାର୍ଥୀ ହେଇ ରହିଯିବାକୁ ବି ତାଙ୍କ ପାଖରେ ତିଳେ ମାତ୍ର କୁଣ୍ଠା ନାହିଁ। କ'ଣ କହୁଛନ୍ତି ଆଉ?
Stay in India, maybe Vrindavan or Jagannath Puri, maybe Varanasi, I don't know.
Puri ନହେଲେ ବୃନ୍ଦାବନ, ନହେଲେ ବାରାଣାସୀ, ଯେଉଁଠି ବି ହଉ ଗୋଟେ ଧର୍ମପୀଠ ତ। ଇଏ ଠିକ୍ କଥା। ଧର୍ମପୀଠରେ ଭିକ୍ଷାବୃତ୍ତିର ଡିମାଣ୍ଡ କେତେ, ଆପଣଙ୍କୁ କ'ଣ ଏ କଥା ଅଜଣା? ଅବଶ୍ୟ ଏ ଭାଇଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମକୁ ଜଣା ନାହିଁ ବନ୍ଧୁ, ବିଶ୍ୱାସ କରନ୍ତୁ। କିନ୍ତୁ ଗୋଟେ ପ୍ରଶ୍ନ, ଭକ୍ତିର ଆଳ ନେଇ ଜଣେ ସୁସ୍ଥ ସବଳ ଲୋକ ଯଦି ନିଜ କାମଧନ୍ଦା ବନ୍ଦ କରି ଖାଲି ଭିକ ମାଗି ମାଗି ସମୟ ସାରିବ, କେତେ ଠିକ୍ କଥା ଇଏ ହେବ?